ହ୍ୟାଲୋ, ନମସ୍କାର। ମୁଁ ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଗୋଟେ ବହୁତ ହି ଟେଷ୍ଟି ସିମ୍ପଲ୍ ଓଡ଼ିଆ ଷ୍ଟାଇଲରେ ଇଲିଶ ମାଛର ଝୋଳ, ଯେଉଁଟାକି ଖାଇବାକୁ ତ ବହୁତ ବଢ଼ିଆ ଲାଗେ ଆଉ ବହୁତ ସହଜ ବି ବନେଇବା। ଚାଲନ୍ତୁ ରେସିପି ଦେଖିନେବା। ଏଇଠି ମୁଁ 4 ପିସ୍ ଇଲିଶ ମାଛ ନେଇଛି। ଆକୁ ମୁଁ ଭଲସେ ଧୋଇ ସାରିଲା ପରେ ଏବେ ମୁଁ ଆ ଦେହରେ ଦେଇଦେଉଛି 1 ଟି ସ୍ପୁନ୍ ବା 2 ଟି ସ୍ପୁନ୍ ଏଠି ମୁଁ ଦେଇଦେଉଛି ଲୁଣ। ଲୁଣ ଦେଇ ସାରିଲା ପରେ ମୁଁ ଏଠି ଦେଇଦେବି 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ମୁଁ ଏଠି ଦେଇଦେଉଛି 1 ଟି ସ୍ପୁନ୍ ରେଡ଼୍ ଚିଲି ଫ୍ଲେକ୍ସ। ଆପଣ ରେଡ଼୍ ଚିଲି ଫ୍ଲେକ୍ସ ଜାଗାରେ ନର୍ମାଲ୍ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ଏଠି ଅଳ୍ପ ଟିକେ ସୋରିଷ ତେଲ ଦେଇ ସାରିଲା ପରେ ଆକୁ ଭଲସେ ମୁଁ ଦୁଇ ସାଇଡ଼୍ ମ୍ୟାରିନେଟ୍ କରିନେବି। ତାପରେ ଏଠି ଗୋଟେ ମସଲାଟେ ରେଡ଼ି କରିନେଉଛି। ତା ପାଇଁ ହାଫ୍ ଟି ସ୍ପୁନ୍ ଏଠି ମୁଁ ନେଇଛି ସୋରିଷ, ହାଫ୍ ଟି ସ୍ପୁନ୍ ଧନିଆ, ହାଫ୍ ଟି ସ୍ପୁନ୍ ଏଠି ଜିରା। ତାପରେ ଏଠି ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ନେଇଛି ମୁଁ, କିଛି ରସୁଣ ପାଖୁଡ଼ା ମୁଁ ନେଇଛି। ତାପରେ ଏଠି ଦେଇଦେଉଛି କିଛି ଅଦା। ତାପରେ ଏଠି ଅଳ୍ପ ଟିକେ ଏଠି ଗୋଲମରିଚ ଦେଉଛି। ଗୋଲମରିଚ ହାଫ୍ ଟି ସ୍ପୁନ୍ ଏଠି ମୁଁ ପାନମହୁରି ଦେଇକି ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ଫାଇନ୍ ପେଷ୍ଟ ରେଡ଼ି କରିନେବି। ଏଠି ସୋରିଷ ତେଲକୁ ପ୍ୟାନ୍ରେ ଗରମ କରିସାରିଲା ପରେ ଏଠି ମୁଁ ମ୍ୟାରିନେଟେଡ଼ ମାଛ ପିସ୍ ଗୁଡ଼ାକୁ ଦେଇକି ପୁରା ଡାର୍କ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବି। ଆପଣମାନେ ଧ୍ୟାନ ସେ ଏଇଟାକୁ ଟର୍ନ କରିଥିବେ, କାହିଁକିନା ଇଲିଶ ମାଛ ବହୁତ ହି ଡେଲିକେଟ୍ ଥାଏ, ସେଇଟା ଇଜିଲି ଭାଙ୍ଗିଯାଏ। ତ ଏଇଠି ମାଛ ଗୁଡ଼ା ମୋର ଫ୍ରାଏ ହେଇସାରିଲାଣି। ଏବେ ମୁଁ ଗୋଟି ଗୋଟି କରିକି ଧୀରେ ଧୀରେ କରିକି ମୁଁ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେଉଛି। ଆପଣମାନେ ଏଠି ମାଛକୁ ଡିପ୍ ଫ୍ରାଇଡ଼୍ କରିବେ, କାହିଁକିନା ଓଡ଼ିଆ ଝୋଳରେ ଡିପ୍ ଫ୍ରାଇଡ଼୍ ମାଛ ହିଁ ଭଲ ଲାଗେ। ତ ଏବେ ସେଇ ସେମ୍ ତେଲରେ ମୁଁ କିଛି ପିଆଜକୁ ପତଳା ସ୍ଲାଇସ୍ କରିକି ଦେଇଦେଇଛି। ଆକୁ ଫେର ମୁଁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଟିକେ କଲର୍ ପିଆଜ ଚେଞ୍ଜ ହେବା ଯାଏ ମୁଁ ଫ୍ରାଏ କରିନେବି। ଏଠି ପିଆଜ ଫ୍ରାଏ ହେଇଗଲାଣି। ଏବେ ଯେଉଁ ମସଲାଟା ମୁଁ ପ୍ରିପେୟାର କରିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ତାପରେ ଅଳ୍ପ ଟିକେ ଏଠି ପାଣି ମିକ୍ସର ଗ୍ରାଇଣ୍ଡରକୁ ଧୋଇକି ଦେଇଦେବି। ତାପରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ଆକୁ ମସଲାକୁ ଭଲସେ କଷି ନେବି। ଆଉ ଆପଣମାନେ ସୋରିଷ ମସଲାକୁ ବେଶୀ ସମୟ ଯାଏଁ କଷିବେନି, କାହିଁକିନା ସୋରିଷ ମସଲା ପିତା ହେଇଯାଏ। ତ ଏଇଠି ମୁଁ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇକି ଆକୁ ଲୋ ଫ୍ଲେମ୍ରେ ମୁଁ କୁକ୍ କରିନେବି ମସଲାକୁ। ଏ ଦେଖନ୍ତୁ, ମସଲାରୁ ପୁରା ଭଲସେ ଏଇଠି ତେଲ ଛାଡ଼ି ଯାଇଛି। ଏବେ ଆଉ ଥରେ ୟାକୁ ମିକ୍ସ କରି ନେଉଛି ମୁଁ ମସଲାକୁ। ତାପରେ ଏଠି ମୁଁ ଗ୍ରେଭି ଅନୁସାରେ, ମୁଁ ଯେତିକି ମୋତେ ଗ୍ରେଭି ମାନେ ଯେତିକି ଝୋଳ ଦରକାର, ମୁଁ ସେଇ ଅନୁସାରେ ଏଠି ପାଣି ଆଡ଼୍ କରିଦେଉଛି। ମାନେ ଏଠି 2 କପ୍ ମୁଁ ଗରମ ପାଣି ଆଡ଼୍ କରିଛି। ୟାକୁ ଭଲସେ ଏଠି ମିକ୍ସ କରିନେବି। ଆପଣମାନଙ୍କୁ ଯଦି ଝୋଳ ଦରକାର ନାହିଁ, ସେଇ ଅନୁସାରେ ଆପଣ, ମାନେ ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତାପରେ ଏଠି ଫୁଟି ଆସିଲା ପରେ ଫ୍ରାଇଡ଼୍ ମାଛକୁ ଦେଇକି ଲାଷ୍ଟରେ ଦେଇଦେବି କିଛି କଟା ଧନିଆ ପତ୍ର। ପୁଣି ଥରେ ଆକୁ ଏକଦମ ହାଲକା ହାତରେ ଆକୁ ମିକ୍ସ କରିନେବି। ତ ଆମର ଏଠି ରେଡ଼ି ହେଇଯିବ ଓଡ଼ିଆ ଷ୍ଟାଇଲରେ ଇଲିଶ ମାଛର ଝୋଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ। ଆଉ ମୋର ଏଇ ଭିଡ଼ିଓକୁ ଦେଖିବାରୁ ଆପଣ ବହୁତ ବହୁତ thank you.